ସରକାରଙ୍କ ଉପରେ ବର୍ଷିଲେ ଚାଷୀ ସଙ୍ଗଠନ। ମଣ୍ଡିରେ ବଢୁଛି ବିଶୃଙ୍ଖଳା, ମାତିଛନ୍ତି ଦଲାଲ। ସବୁ ଜାଣି ଚୁପ୍ ରହିଛନ୍ତି ସରକାର, ହେଲା ବଡ଼ ଅଭିଯୋଗ। ରାଜ୍ୟର ପ୍ରମୁଖ ତିନୋଟି ବର୍ଗ ଏବେ ସରକାରଙ୍କ ଉପରେ ଅସନ୍ତୋଷ ହେଲେଣି। ସୁଭଦ୍ରାକୁ ନେଇ ମହିଳାମାନେ ତାତିଥିବା ବେଳେ ଭତ୍ତା ନ ପାଇ କ୍ଷୋଭ ପ୍ରକାଶ କଲେଣି ବରିଷ୍ଠ। ସେପଟେ ମଣ୍ଡିରେ ବିଶୃଙ୍ଖଳା ରୋକିବାରେ ଅସମର୍ଥ ହୋଇଛନ୍ତି ନୂଆ ସରକାର, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଚାଷୀଙ୍କୁ ବେଶୀ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ସୋହେଲା କାର୍ଯ୍ୟକ୍ରମରେ 800 ଟଙ୍କା ଦେଇ କରାଯାଇଥିଲା କଟନୀ ଛଟନୀ। ଇନପୁଟ୍ ସବସିଡି ନାଁରେ ଭୁଆଁ ବୁଲାଉଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଘୋଷଣା କରିଥିଲା ଗେରୁଆ ଦଳ। ହାତୀ ଦେବ, ଘୋଡ଼ା ଦେବ କହି ଦେଇଥିଲେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି। ଭୋଟ ହାତେଇଲା ପରେ ସିଧା ସିଧା ଜନତାଙ୍କୁ ଠକିଦେଲା ବିଜେପି। ଏମିତି କିଛି କହି ମୋହନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଚାଷୀ ନେତା। ସରକାର କେବଳ ଇନପୁଟ୍ ସବସିଡି ଦେଇ ଅନେକ ପ୍ରତିଶ୍ରୁତି ଭୁଲିଗଲେ। ସରକାର କେବଳ ଇନପୁଟ୍ ସବସିଡି ଦେଇ ଅନେକ ପ୍ରତିଶ୍ରୁତି ଭୁଲିଗଲେ। ଡିଜିଟାଲ ଏନାଲାଇଜର ମେସିନ୍ ଆଣି ଚାଷୀଙ୍କୁ ଭୟଭୀତ କରାଯାଉଛି। ଏହି ମେସିନ୍ FAQ ଧାନ ଦେଇପାରିବ ନାହିଁ ଚାଷୀ। କେବଳ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ କହି ଚାଷୀଙ୍କୁ ସରକାର ବିଭାଜନ କରୁଛନ୍ତି ବୋଲି କହିଛନ୍ତି ଚାଷୀ ନେତା। ସବୁଠାରୁ ବଡ଼ କଥା ହେଲା, ଚାଷୀଙ୍କ ମୁଖ୍ୟତଃ ଛଅଟି ଅସୁବିଧା ଦୂର କରିବେ ବୋଲି ନିର୍ବାଚନ ସମୟରେ ଡିଣ୍ଡିମ ପିଟିଥିଲା ବିଜେପି। କିନ୍ତୁ ବିଜେପି ସରକାର ଗଠନ ପରେ ସବୁ କଥା ଭୁଲିଗଲେ। କେବଳ ଇନପୁଟ୍ ସବସିଡି ଦେଇ କାମ ସାରିଦେଲା ଗେରୁଆ ପାର୍ଟି। ସେପଟେ ଏବେ ବି ଜୋରସୋରରେ ଚାଲିଛି କଟନୀ ଛଟନୀ। ମଣ୍ଡିରେ ଶୃଙ୍ଖଳା ନଥିବା ବେଳେ ସକ୍ରିୟ ଅଛନ୍ତି ଦଲାଲ। ଏସବୁ କଥା ଜାଣି ବି ଅଜଣା ଥିଲା ଭଳି ଅଭିନୟ କରୁଛନ୍ତି ସରକାର, ଯାହାକୁ ନେଇ ସରକାର ଉପରେ ବର୍ଷିଛି ଚାଷୀ ସଂଗଠନ। କେବଳ ପ୍ରଚାର ପ୍ରସାରରେ ଚାଲିଛି ବିଜେପି ସରକାର। କାମ କମ୍, ଶ୍ରେୟ ନେବାକୁ ଚାଲିଛି ଟକରା ଟକରି। ଏ ସରକାର ଜନତାଙ୍କ ଦୁଃଖ ଦୂର କରିବେ କ'ଣ, ଓଲଟି ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଯନ୍ତ୍ରଣା। Bureau report, Sunstar TV.